ମଟର ଦେଖନ୍ତୁ, ପୁରା ପୋକ ହେଇଯାଇଛି।
ଛାତ ସାରା ପୁରା ପାଣି ହେଇଗଲା। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ନୂଆ ଭିଡ଼ିଓକୁ। ବର୍ତ୍ତମାନ ଫ୍ରେଣ୍ଡ, ସକାଳରେ କିଛି କାମ ଅଛି ଘରେ ମୋ ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଭିଡ଼ିଓ ମାଧ୍ୟମରେ କି କି କାମ ଅଛି। ଚାଲନ୍ତୁ ଦେଖିବା।
ନଡ଼ିଆ ଛଡ଼ା ହେବ, କାହିଁକିନା ଆଜି ପିଠା ହେବାର ଅଛି। ବର୍ତ୍ତମାନ ୟାକୁ ଫଟେଇ ଦେବା। ଅରୁଆ ଧାନ ଭଙ୍ଗା ହେଇତେ ଯିବ ହଲରକୁ, ନେଇକି ଯିବା।
ଅରୁଆ ଧାନ ଲୋଡ଼ ହେଇଯାଇଛି। ଆମର ଗାଁରେ ଜଣଙ୍କ ହଲର ଅଛି, ସେଇଠିକି ନେଇକି ଯାଉଛି। ଏବେ ଅରୁଆ ଚାଉଳ ହଲର ଦେଇକି ଆସିଯାଇଛି।
A few minutes later.
ଏଟା ହେଉଛି ଭେଣ୍ଡି ଆମ୍ବୁଲ ଚକୁଡ଼ା ହେଇଛି, ରାଗନି ମା ଗୋଟେ ଲଙ୍କା ଚକୁଡ଼ୁଛି, ବୋଇତାଳୁ ଲଙ୍କା ଶାଗ ହେଇଛି, ଗୋଟେ ପଖାଳ ଭାତ।
ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଖାଇସାରିକି ଛାତ ଉପରକୁ ଆସିଗଲି ବଢ଼ି ପକେଇତେ। ଆଉ ଏଇଟା ମୋର ଆଉ ଗୋଟେ ନୂଆ ବିନିୟନ।
ବଢ଼ି ଗୁଡ଼ାକ ନରମା ହେଇଯାଇଥିଲା, ବର୍ତ୍ତମାନ ମାନେ ସବୁ ଖରା ଦେଇଛି।
ଛାତ ବହୁତ ଜୋର ତାତିଛି, ଖରା ଯେମିତି ଦେଖିପାରୁଥିବେ ବହୁତ ଜୋର ହେଉଛି। କିଛି ସମୟ ପରେ ଆସି ନେଇଯିବା ବେଳତା ଆଡ଼କୁ।
ମଟର ପୋକ ହେଇଗଲାଣି, ତାକୁ ବି ଟିକେ ଖରାରେ ପକେଇଦେବା। ଚାଲ, କେତେ ଗୁଡ଼ା ପୋକ ଦେଖନ୍ତୁ। ଡାଲିକି ମୁଁ ଏଇଟାରେ ପକେଇ ଦେଇଛି।
ଏମିତି ସବୁ ବଢ଼ି, ଡାଲି, ମଟର ସବୁ ଖରାରେ ପକେଇ ଦେଇଛି।
2 hours later.
ବର୍ତ୍ତମାନ ମେଘ ହେଇସାରିଛି, ଛାତ ସାରା ପୁରା ପାଣି ହେଇଗଲା। ଯେଉଁ ଆଣିକି ମଟର ପକେଇଥିଲି, ଡାଲି ପକେଇଥିଲି, ବଢ଼ି ପକେଇଥିଲି, ସବୁ କିଛି ଲସ୍ ହେଇଯାଇଥାନ୍ତା। ଟିକେ ଜଷ୍ଟ ଡେରି କରିଥିଲେ। ବର୍ଷା ହେବା ପୂର୍ବରୁ ଆସି ତାକୁ ସବୁ ଉଠେଇ ଆଠେଇ ଦେନି, ନହେଲେ ସବୁ ଯାଇଥାନ୍ତା ଏକାଥରେ। ଆଉ ଭାବିପାରୁଥିବେ କେତେ ବଡ଼ ଲସ୍ ହେଇଯାଇଥାନ୍ତା।
अबे जल्दी बोल।
ଏଇ ବ୍ଲଗ୍ସଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଏହିପରି ଏ ବ୍ଲଗ୍ସ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖିବା ପାଇଁ ନୂଆ ବ୍ଲଗ୍ସରେ କିଛି ନୂଆ ଭିଡ଼ିଓ ନେଇ। Thanks for watching, bye bye.